ଆପଣ ଫୋନ୍ ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ। ପେମେଣ୍ଟ ସିଷ୍ଟମରେ ୟୁପିଆଇ କରିଛି ବଡ଼ ପରିବର୍ତ୍ତନ। ଆଉ କାମ ଦେବନି P2P ଫିଚର। ଆର୍ଥିକ ଠକେଇରୁ ବଞ୍ଚିବା ପାଇଁ National Payments Corporation of India ବା ଏନ୍ପିସିଆଇ ପେମେଣ୍ଟ ଆପ୍ ମାଧ୍ୟମରେ ଟଙ୍କା ମାଗିବାର ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ୟୁପିଆଇରେ ଥିବା P2P ସିଷ୍ଟମକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଟଙ୍କା ପଠାଇବା ପାଇଁ କରାଯାଏ। ତେବେ ୟୁଜର ସିକ୍ୟୁରିଟିକୁ ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚରକୁ ହଟାଯାଉଛି। 1 ଅକ୍ଟୋବର 2025ରୁ ଏହା ଆଉ କାମ କରିବ ନାହିଁ। ପୂର୍ବରୁ 29 ଜୁଲାଇର ଏକ ସର୍କୁଲାରରେ ଏନ୍ପିସିଆଇ କହିଥିଲା ଯେ 1 ଅକ୍ଟୋବର 2025 ଠାରୁ ୟୁପିଆଇରେ P2P ସଂଗ୍ରହ ପ୍ରକ୍ରିୟାକୁ ଆଉ ଅନୁମତି ଦିଆଯିବ ନାହିଁ। ଏହାର ମାନେ ବ୍ୟାଙ୍କ ଓ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୁରା ହଟାଇ ଦିଆଯିବ। ଅନେକ ସମୟରେ ଦେଖାଯାଇଛି ଯେ ଠକମାନେ ୟୁଜର୍ସକୁ ଫେକ୍ ୟୁପିଆଇ ରିକ୍ୱେଷ୍ଟ ପଠାଇ ଇମର୍ଜେନ୍ସି ନାଁରେ ଟଙ୍କା ମାଗି ନେଉଛନ୍ତି। ଏହି କାରଣରୁ ଲୋକଙ୍କୁ ଫ୍ରଡ୍ରୁ ବଞ୍ଚାଇବା ପାଇଁ ଏନ୍ପିସିଆଇ ଏହି ବଡ଼ ନିଷ୍ପତ୍ତି ନେଇଛି ଆଉ ଏହି ଫିଚର୍ସକୁ ବନ୍ଦ କରିବାକୁ ଯାଉଛି। ତେବେ ଏହି ଫିଚର ବନ୍ଦ ହୋଇଯିବା ପରେ ଆପଣ ଅନ୍ୟ ଉପାୟରେ ଟଙ୍କା ପଠାଇ ପାରିବେ। ଏନେଇ 1 ଅକ୍ଟୋବରରୁ କେବଳ ୟୁପିଆଇ ପିନ୍ ବ୍ୟବହାର କରି କ୍ୟୁଆର୍ କୋଡ୍ କିମ୍ବା ଫୋନ୍ ନମ୍ବର ଉପରେ ନିର୍ଭର କରିବାକୁ ହେବ। ଆଉ କୌଣସି ମାଧ୍ୟମରେ ୟୁପିଆଇ ପେମେଣ୍ଟ ହେବ ନାହିଁ। ତେବେ ଏହି ନୂଆ ନିୟମ ଫ୍ଲିପକାର୍ଟ, ଆମାଜନ, ସ୍ୱିଗି ଏବଂ ଆଇଆର୍ସିଟିସି ଭଳି କାରବାରକୁ ପ୍ରଭାବିତ କରିବ ନାହିଁ। ଏହି ପ୍ଲାଟଫର୍ମଗୁଡ଼ିକୁ ପେମେଣ୍ଟ କରିବା ପାଇଁ ଏକ କଲେକ୍ସନ ରିକ୍ୱେଷ୍ଟ ସେୟାର କରିବାକୁ ପଡ଼ିବ। Bureau report, OTV.